ସରକାରଙ୍କ ପାଖରେ ବାଟ ନାହିଁ। ରାଜ୍ୟ ସରକାର ଝୁଲେଇ ରଖିବେ ଏବଂ ପୁଣି ଇଏ ତାଙ୍କ ଭିତରେ ତାଙ୍କର ବିଭିନ୍ନ ଆସୋସିଏସନ୍ କରି ତାଙ୍କ ଭିତରେ ଭାଙ୍ଗିବେ, ଭାଗ ଭାଗ କରିବେ। ଏ କଥା ଜଣାଥିଲା ଏବଂ ଏ କଥା ହିଁ କରିବେ। ରାଜ୍ୟ ସରକାରଙ୍କ ପାଖରେ ପ୍ଲାନିଂ ନାହିଁ, ମାନେ କୌଣସି ଠୋସ୍ ଯୋଜନା ଯେଉଁଟା ତାହା ନାହିଁ, ଯେଉଁଥିପାଇଁ କି ଇଏ ଏପଟରେ ରାଜ୍ୟରେ ଦେଖନ୍ତୁ ଯେ ଗମନାଗମନର ସୁବିଧା ଏପର୍ଯ୍ୟନ୍ତ ରାଜ୍ୟ ସରକାର 23-24 ବର୍ଷ ଶାସନରେ ମଧ୍ୟ କରିପାରିଲେ ନାହିଁ। ବିଜୁ ଗାଁ ଗାଡ଼ି କଥା ମନେ ଥିବ, କୋଟି କୋଟି ଟଙ୍କା ତା ଦେହରେ ଦୁର୍ନୀତି ହେଲା, ବସ୍ ଖତ ଖାଇଲା ଏବଂ ବସ୍ ପୁଣି ଖତ ଖାଇକି ତାପରେ କବାଡ଼ିଆକୁ ବିକ୍ରି ହେଲା। ଇଏ କଥା ବି ମଧ୍ୟ ରାଜ୍ୟବାସୀ ଦେଖିଛନ୍ତି। ତ ବାସ୍ତବିକ ଯଦି ଆମେ ଦେଖିବା ଯେ ପ୍ରାୟ ଆମର ଓଡ଼ିଶାର ଗମନାଗମନ ବ୍ୟବସ୍ଥା ସେ ଗାଁକୁ ହଉ, ପଞ୍ଚାୟତକୁ ହଉ ବା ସହରକୁ ହଉ, ଇଏ ପ୍ରାଇଭେଟ୍ ବସ୍ ବା ପ୍ରାଇଭେଟ୍ ଯେଉଁ ବ୍ୟବସ୍ଥା ଅଛି ତାରି ଉପରେ ନିର୍ଭର କରେ ଏବଂ ତାଙ୍କୁ କଷ୍ଟ ଦେଇକରି ଏବଂ ତାଙ୍କର ସ୍ୱାର୍ଥକୁ ମାନେ ଅଣଦେଖା କରିକିରି ଯେଉଁମାନେ ରାଜ୍ୟର ସ୍ୱାର୍ଥ ଦେଖୁଥିଲେ, ରାଜ୍ୟବାସୀଙ୍କ ଗମନାଗମନ ବ୍ୟବସ୍ଥା ହିଁ ପ୍ରାଇଭେଟ୍ ଲୋକମାନେ କରୁଥିଲେ, ତାକୁ ଅଣଦେଖା କରିକି ସରକାର ଏମିତି କେତେବେଳେ କେଉଁ କଥା ତାଙ୍କର ବ୍ୟକ୍ତି ସ୍ୱାର୍ଥ ହେଉ ବା ଆଉ କୌଣସି କମ୍ପାନୀକି ସ୍ୱାର୍ଥ ଦେବା ପାଇଁ ଏ ଯେଉଁଭଳି ଭାବରେ ବିନା ପ୍ଲାନିଂରେ ଲଦି ଦିଆଯାଉଛି ଏବଂ ସେଥିପାଇଁ ସରକାରଙ୍କ ପାଖରେ ବାଟ ନାହିଁ। ଇଏ କଥା ଜଣାଥିଲା। ସରକାର ମାନେ ଘୁଙ୍ଗୁଳେଇବେ, ସରକାର ଝୁଲେଇକି ରଖିବେ ଏବଂ ସରକାର ପୁଣି ତାଙ୍କ ଭିତରେ ଭାଗ ଭାଗ ସୃଷ୍ଟି କରି, ଅତୀତରେ ମଧ୍ୟ ଶିକ୍ଷକଙ୍କ କଥା ହେଉ, ବିଭିନ୍ନ କଥା ହେଉ, ସବୁଠି ମଧ୍ୟ ୟୁନିୟନର ଭାଗ ଭାଗ କରିବା ଇଏ ତାଙ୍କ ଶାସନର ଅଧ୍ୟାୟ କହୁଛି ଯେ ସବୁବେଳେ ଇତିହାସ କହୁଛି ଯେ ଏ ସବୁବେଳେ ସମସ୍ତଙ୍କୁ ଭାଙ୍ଗି ଭାଙ୍ଗିକି ରଖିକିରି ଡିଭାଇଡ୍ ଆଣ୍ଡ ପଲିସି କରିକିରି ଇଏ ଗୋଟେ ରାଜ୍ୟବାସୀଙ୍କୁ ଦ୍ୱନ୍ଦ୍ୱରେ ରଖିଛନ୍ତି। ତ ଆଜି ମଧ୍ୟ ଠିକ୍ ପ୍ରମାଣିତ ହେଲା ସେ କଥା। ତେଣୁ ରାଜ୍ୟବାସୀଙ୍କ ମାନେ ସ୍ୱାର୍ଥକୁ ନ ଦେଖିକିରି ଦେଖନ୍ତୁ, ରାଜ୍ୟବାସୀ ମୁଁ ଯଦି କହିବି ଅନ୍ୟ ପକ୍ଷରେ ରାଜ୍ୟବାସୀଙ୍କ ସ୍ୱାର୍ଥ ଦେଖି ଆଜି କେନ୍ଦ୍ର ସରକାର ମାନେ ଆଜି ବିଭିନ୍ନ ଜିଲ୍ଲାକୁ ଯେଉଁ ଯେଉଁ ଜିଲ୍ଲା ମଧ୍ୟ ହେଇଥିଲା ସେଠି ପ୍ୟାସେଞ୍ଜର ଟ୍ରେନ୍ ଚଲେଇବା ଏବଂ ଏସବୁ କଥାକୁ କରିକି ବ୍ୟାପକ କରୁଛି ଲୋକଙ୍କର ଗମନାଗମନ ବ୍ୟବସ୍ଥାକୁ। କିନ୍ତୁ ରାଜ୍ୟ ସରକାରଙ୍କ ପାଖରେ ସେ କଥା ବି ନାହିଁ। ଆଜି ଗମନାଗମନ ପାଇଁ ନା ରାସ୍ତା ଠିକ୍ ଅଛି ନା ଏପଟରେ ମଧ୍ୟ ଗମନାଗମନ ପାଇଁ ବ୍ୟବସ୍ଥା ଅଛି। ଇଏ ପୁଣି 6 ମାସ ପରେ ଇଏ ବସ୍ ଚାଲିବ, 6 ମାସ ପରେ ଏ ବସ୍ର କ'ଣ ଭବିଷ୍ୟତ ହେବ, ପୁଣି ଆମେ ପ୍ରାଇଭେଟ୍ ଉପରେ ନିର୍ଭର କରିବା। କିନ୍ତୁ ପ୍ରାୟ ଯାହା କରାଯାଉ, ସରକାର ଯୋଜନା କରନ୍ତୁ, ସରକାର ବଢ଼ାନ୍ତୁ, ଲୋକଙ୍କ ପାଇଁ ଯଦି ଲାଭ ହେଇପାରିବ ଲାଭ ହେଉ, କିନ୍ତୁ ୟାକୁ ଗୋଟେ ସ୍ଥାୟୀ ଭାବରେ ମଧ୍ୟ ଯେଉଁମାନେ ସରକାରୀ ବାଦ ମଧ୍ୟ ଯେଉଁମାନେ ପ୍ରାଇଭେଟ୍ ଆଜି ପର୍ଯ୍ୟନ୍ତ ଚଲେଇଛନ୍ତି ଏବଂ ରାଜ୍ୟବାସୀଙ୍କୁ ସୁବିଧା ଦେଉଛନ୍ତି, ସେମାନଙ୍କ ସ୍ୱାର୍ଥକୁ ଏବଂ ସେମାନଙ୍କର ଯେଉଁ ଅବଦାନକୁ ମଧ୍ୟ ଅଣଦେଖା ନ କରାଯାଉ। ରାଜ୍ୟ ସରକାର ତାଙ୍କ କଥା ବି ବିଚାର କରାଯାଉ। ତାଙ୍କୁ ବିଚାର ନ କରି ଇଏ କେଉଁ ବାହାର କମ୍ପାନୀକି ଲଦି ଆଣିକିରି ଏଠି ସ୍ୱାର୍ଥ ଦେଇକି ଲଦି ଦେଇ ସରକାରଙ୍କର ପୁଣି ଆହୁରି କୋଟି କୋଟି ଟଙ୍କା ମାନେ ସେ କମ୍ପାନୀକୁ ଲାଭ ଦେଇକିରି ଇଏ କେତେ ଦିନ ବସ୍ ଚାଲିବ, ଇଏ ଗୋଟେ ସନ୍ଦେହ ଭିତରେ। ଏବଂ ଏଭଳି ପ୍ରକାର ଡିଭାଇଡ୍ ଆଣ୍ଡ ରୁଲ୍ ନ କରିକିରି ମଧ୍ୟ, ନ ଝୁଲେଇକିରି ମଧ୍ୟ ଆର ସ୍ଥାୟୀ ସମାଧାନ କରନ୍ତୁ।